ଡ୍ରେନକୁ ମାଟିରେ ମିଶାଇ ଦେଇଛି। ମୁଁ ପଚାରୁଛି, କିଏ ସେ ଝିଅ?
ଆରେ ମ୍ୟାଡ଼ାମ, କିରା କହୁଛ? ବନ୍ୟା।
ମାନେ?
ଆରେ ଜାଣିପାରୁନାହାନ୍ତି କିରା? ଆରେ ଆମ କଲେଜର ଲାଷ୍ଟ ଇୟର MBBS student. ଆରେ ଆଗରୁ ଗୋଟେ ନେପାଳୀ ଝିଅ ସୁସାଇଡ୍ କରିନଥିଲା କି? ଆରେ ସେଇ କେସଟା ଯେମିତି IIC କହି ଚାପି ଦେଇଥିଲି, ଆରେ ଏଇ କେସଟା ବି IIC କହି ଚାପି ଦେଇଥିଲି ଯେ। ଆରେ ଏଇ ଝିଅ ଶ୍ରାବଣୀ ଦାସ, ଆରେ ତାର ଲାଗି ଏଇଟା ଗୋଟେ ଇଣ୍ଟରନାଲ ଇସ୍ୟୁ ହେଇଗଲା ମ୍ୟାଡାମ। ଆରେ ମ୍ୟାଡାମ, ଆରେ ସେ ଶ୍ରାବଣୀ ଦାସକୁ ମୁଁ ଜମା ଛାଡ଼ିବିନି ଯେ।
କଣ କରିବ ଶୁଣେ?
ଏଇ।
ଏଇ, କିଏ ତୁ? ତତେ ପଚାରୁଛି, କିଏ ତୁ?
ଆରେ ଚିହ୍ନି ପାରୁନାହାନ୍ତି କିରା? ଏଇ ସେଇ ଝିଅ ଶ୍ରାବଣୀ ଦାସ।
ଓ, I C. ମୋ କଲେଜ ଗେଟ୍‌ରେ ତାଲା ପକେଇ ମତେ ବଦନାମ କରିବାକୁ ତୁ ସାହସ କଲୁ କେମିତି? ତୁ ଜାଣିଛୁ ମୁଁ କିଏ? ଏ ମେଡିକାଲ କଲେଜର MD Sanghamitra Sahani. ଦୋସ୍ତିରେ ଭାରି ଶାନ୍ତଶିଷ୍ଟ, ଦୁଶ୍ମନୀରେ ବାଘୁଣୀ।
ଏବେ ତ ଖାଲି କଲେଜ ଗେଟ୍ରେ ତାଲା ପକେଇଛି। ଖୁବ୍ ଶୀଘ୍ର ମୁଁ ଆପଣଙ୍କ ହାତରେ ହ୍ୟାଣ୍ଡକଫ ପକେଇବି ଆଉ ଆପଣଙ୍କ ମେଡିକାଲ କଲେଜକୁ ସବୁଦିନ ପାଇଁ ବନ୍ଦ କରିଦେବି।
ଆରେ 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 ମ୍ୟାଡାମ, ଆରେ ଏମିତି ଆରେ ମୋ ମ୍ୟାଡାମ ଆଖି ଉଠେଇ ଦେଇ ଚାହିଁଦେଲେ ନୁହଁ କି, ଆରେ ତମ ଡେଡ୍ ବଡି ହଜିଯିବ ଯେ।
ଏ ଧମକ ଦଉଛୁ ମତେ? ଧମକ ଦଉଛ?
ଆରେ ମୁଇଁ ବାଦଲ। ଆରେ ମତେ
ବେଶୀ କଥା ଜମା।
ବାଦଲ, ନାଇଁ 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 ନାଇଁ, ଝଡ଼ ଆସିବାର ସୂଚନା ଦଉଛି, ସାବଧାନ ହେଇଯା। ପାଠ ପଢିବାକୁ ଆସିଛୁ, ପାଠରେ ମନ ଦେ, ଡାକ୍ତରାଣୀ ହବୁ। ନେପାଳୀ ଛାତ୍ରୀର ଆତ୍ମହତ୍ୟାକୁ ଅଲଗା ରୂପ ଦେଇ ରାଜନୀତି କଲେ ମୁଁ ତୋ ଲାଶ ହଜେଇ ଦେବି।
ମୋ ଲାଶ ହଜିବ କି ମୁଁ ଫାଶୀ ଖୁଣ୍ଟରେ ଝୁଲିବି, ସେଟା ତ ସମୟ କହିବ। କିନ୍ତୁ ମୁଁ କହିବି ଏଇଟା ଆତ୍ମହତ୍ୟା ନୁହେଁ, ଖଣ୍ଡେ ମର୍ଡର କରାଯାଇଥିଲା ଆଉ ସେଇ ଡେଡ୍ ବଡିକୁ ହଷ୍ଟେଲ ପାଖ ଗଛରେ ଝୁଲେଇ ଆତ୍ମହତ୍ୟାର ରୂପ ଦିଆଯାଇଥିଲା। ଆଉ ଗତକାଲି ରାତିରେ ଆଉ ଜଣେ ନେପାଳୀ ଝିଅ ସହିତ ସେଇ ଘଟଣାର ପୁନରାବୃତ୍ତି ଘଟିଛି। ପ୍ରଥମ ଘଟଣାକୁ ଟଙ୍କା ଦେଇ ଚାପି ଦେଲା ପରି ଏ ଘଟଣାକୁ ଆପଣମାନେ ଚାପି ଦେଇ ପାରିବେନି। ନେପାଳୀ ଛାତ୍ରୀକୁ ମୁଁ ନ୍ୟାୟ ଦେବି। ଆପଣମାନଙ୍କୁ ମୁଁ ବର୍ବାଦ କରିଦେବି, ବର୍ବାଦ।
ମ୍ୟାଡାମ, ଆରେ କୁଲ ଡାଉନ ହଉନ କି? ଆରେ ଚିତ୍କାର କିଆ କରୁଛ? ଆରେ ଆମେ କାଲ କି? ଆରେ ମ୍ୟାଡାମ, ଆରେ ଏମିତି ଚିତ୍କାର କରନି। ଆରେ ତମେ ଝିଅ ପିଲା, ଆରେ ନରମ ଦେହ, ନରମ ମନ, ଆରେ ସୁରଟା ବି ସେମିତି ନରମ।
ତମ ଦି ଜଣଙ୍କୁ ମୁଁ ଫାଶୀ ଖୁଣ୍ଟ ପର୍ଯ୍ୟନ୍ତ ନେଇଯିବି। It's my challenge. Mind it.
Shrabani କଣ କହିଗଲା?
Madam!
Shut up! କି ସୁପରିଟେଣ୍ଡେଣ୍ଟ ହେଇଛ? ଲେଡିଜ ହଷ୍ଟେଲ କି ଦାୟିତ୍ୱ ବୁଝୁଛ? ମାସକ ଭିତରେ ଦି ଦିଟା ନେପାଳୀ ଛାତ୍ରୀଙ୍କ ଡେଡ୍ ବଡି ହଷ୍ଟେଲ କ୍ୟାମ୍ପସ ଭିତରେ ମିଳିଲା। କଣ କରୁଥିଲ ତମେ? ଏଇ ଘଟଣା ପାଇଁ ନେପାଳ ସରକାର ପ୍ରଶ୍ନ କରିବେ, ଓଡ଼ିଶା ବିଧାନସଭାରେ କଥା ଉଠିବ, ବିରୋଧୀ ଦଳ ସରକାରକୁ ଘେରିବେ। କଣ ହବ ମୋ ଅବସ୍ଥା? ଏକଥା ଚିନ୍ତା କଲା ବେଳକୁ, ଓ ନୋ। ବାଦଲ, ଗୋଟେ କାମ କର, ଅନିର୍ଦ୍ଦିଷ୍ଟ ସମୟ ପାଇଁ କଲେଜକୁ ଛୁଟି ଘୋଷଣା କରିଦିଅ, ସବୁ ହଷ୍ଟେଲ ଖାଲି କରିଦିଅ।
ମ୍ୟାଡାମ। ଠିକ ଅଛି।
ହଁ, ଶୁଣ, ଏନି ହାଉ ସେ ଝିଅଟାକୁ ରଷ୍ଟିକେଟ କରି କଲେଜରୁ ବାହାର କରିଦିଅ।
ଆଜ୍ଞା ମ୍ୟାଡାମ।
ଆବଶ୍ୟକ ହେଲେ ସେଇଟାକୁ ମର୍ଡର କରିଦିଅ।
ମର୍ଡର କରି?
Yes, murder.
Madam, murder?
କାରଣ ଆସନ୍ତା ତିଥିରେ ମୋ ପୁଅ ଶୁଭମର ବାହାଘର। କୌଣସି ପରିସ୍ଥିତିରେ ମୁଁ କିଛି ବି ରିସ୍କ ନେବା ପାଇଁ ଚାହୁଁନି, କାରଣ ମୁଁ ସଂଘମିତ୍ରା ସାହାଣୀ। ଦୋସ୍ତିରେ ଭାରି ଶାନ୍ତଶିଷ୍ଟ, କିନ୍ତୁ ଦୁଶ୍ମନୀରେ ବାଘୁଣୀ।
ଆରେ ନେପାଳୀ ଝିଅମାନଙ୍କୁ ହଷ୍ଟେଲରୁ ଉଠେଇ ନିଏ ମୁଁ, ଆରେ ତାଙ୍କୁ ରେପ୍ କରି ମର୍ଡର ବି କରେ ମୁଁ, ଆରେ ତାଙ୍କ ଡେଡ୍ ବଡିକି ଗଛରେ ଝୁଲେଇ ଆତ୍ମହତ୍ୟାର ରୂପ ବି ଦିଏ ମୁଁ। ହେଲେ ସବୁ କରେ ଖାଲି ମୁଁ, ମୁଁ ଆଉ ମୁଁ।
ବାଦଲ। ଶ୍ରାବଣ ଆକାଶର ଫର୍ଦ୍ଦ ଫର୍ଦ୍ଦ ମେଘ ଭିତରେ ଘୁରି ବୁଲୁଥିବା ଗୋଟେ ଭୟଙ୍କର କଳା ବାଦଲ। ଏରା ସୁଯୋଗ ମିଳିଲେ ଦୁଲୁ ଦୁଲୁ କରି ବରସି ଯିବି ଯେ।